ଓଡ଼ିଶାରେ ନୂତନ ଏମସ ଖୋଲିବା ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ରହିଛି କି? ରାଜ୍ଯରେ ଟର୍ସିଆରି ସ୍ବାସ୍ଥ୍ଯସେବାକୁ ମଜବୁତ କରିବା ପାଇଁ ସରକାରଙ୍କର ପଦକ୍ଷେପ ରହିଛି। ଆଜି ରାଜ୍ଯସଭାରେ ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜ ସ୍ବାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ଏନେଇ ଲିଖିତ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ କେନ୍ଦ୍ର ସ୍ବାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ କହିଛନ୍ତି, ପ୍ରଧାନମନ୍ତ୍ରୀ ସ୍ବାସ୍ଥ୍ୟ ସୁରକ୍ଷା ଯୋଜନା ଅଧୀନରେ ଓଡ଼ିଶାର ଭୁବନେଶ୍ୱରରେ ଏକମାତ୍ର ଏମସ ସ୍ଥାପନା ହୋଇଛି। ଏହି ସଂସ୍ଥା ଭୁବନେଶ୍ୱରରେ ଚାଲୁଥିବା ସହ ବାଲେଶ୍ୱରରେ ଏହାର ଏକ ସାଟେଲାଇଟ୍ କେନ୍ଦ୍ର ମଧ୍ୟ ରହିଛି। ଆଉ ଏହି ଯୋଜନା ଅନ୍ତର୍ଗତ ଓଡ଼ିଶାରେ ଏମସ ଖୋଲିବାକୁ କେନ୍ଦ୍ର ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ। ସେହିପରି ଓଡ଼ିଶାରେ ଟର୍ସିଆରି ସ୍ବାସ୍ଥ୍ୟସେବା ସୁବିଧା ସୁଦୃଢ଼ କରିବା ପାଇଁ ସରକାର ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲ କଲେଜ, ବୁର୍ଲା ସ୍ଥିତ ଭିଏସ୍ଏସ୍ ମେଡିକାଲ କଲେଜ ଏବଂ କେନ୍ଦୁଝର ସ୍ଥିତ ଧରଣୀଧର ମେଡିକାଲ କଲେଜ ହସ୍ପିଟାଲରେ ସୁପର ସ୍ପେଶାଲିଟି ବ୍ଲକ ଓ ଟ୍ରମା କେୟାର ସେଣ୍ଟର ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍ବାସ୍ଥ୍ୟ ଭିତ୍ତିଭୂମି ମିଶନ ଅଧୀନରେ ଏମସ ଭୁବନେଶ୍ୱରରେ 150 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର ହସ୍ପିଟାଲ ବ୍ଲକ ସ୍ଥାପନ କରାଯାଉଛି। ଜାତୀୟ ମାନସିକ ସ୍ବାସ୍ଥ୍ୟ କାର୍ଯ୍ୟକ୍ରମରେ ଟର୍ସିଆରି ସେବା ପାଇଁ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଜନଶକ୍ତି ବିକାଶ ସହାୟତା ପ୍ରଦାନ କରାଯାଇଛି। କର୍କଟ ଚିକିତ୍ସା କେନ୍ଦ୍ର ସୁଦୃଢ଼ୀକରଣ ପାଇଁ କଟକସ୍ଥିତ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରକୁ ରାଜ୍ୟ କର୍କଟ ସଂସ୍ଥା ଭାବେ ଅନୁମୋଦନ କରାଯାଇଛି।